ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ଏଭଳି ଚିତ୍ର ଆସୁଛି ସାମ୍ନାକୁ ଯେତେବେଳେ ଗନ୍ଧମାର୍ଦ୍ଦନ ପାହାଡ଼କୁ ନେଇ, ପର୍ବତକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଏହାର ଭିତରେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେଇଛନ୍ତି। ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ପରିବ୍ୟାପ୍ତ ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳରେ ଆଦାନୀ କମ୍ପାନୀ ଜମି କିଣିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟି ପକ୍ଷରୁ ଅସ୍ତ୍ରଶସ୍ତ୍ର ଧରି ବିରାଟ ଶୋଭାଯାତ୍ରା କରାଯାଇଛି। ତା ସହିତ ବିଡିଓଙ୍କୁ ଦାବିପତ୍ର ବି ଦିଆଯାଇଛି। ଏହାଛଡ଼ା ଖପ୍ରାଖୋଲ ତହସିଲ ଅଫିସ ସମ୍ମୁଖରେ ଗନ୍ଧମାର୍ଦ୍ଦନ ଯୁବ ପରିଷଦ ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ବି ଦିଆଯାଇଛି। ସରକାର ନୂଆ ଗନ୍ଧମାର୍ଦ୍ଦନ ସୁରକ୍ଷା ଆଇନ ଆଣିବା ଏବଂ ଏନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଗଣଧାରଣା ଚାଲିବ। ସରକାର ଏ ଘଟଣାରେ ଦୃଢ଼ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଏଇଟା ହେଉଛି ଆମର ଫୁସଫୁସ ଆଜ୍ଞା, ଗନ୍ଧମାର୍ଦ୍ଦନ ପଶ୍ଚିମ ଓଡ଼ିଶାର ପୁରା ଫୁସଫୁସ। ଇତାର ଯେନ୍ ଆମେ ଅକ୍ସିଜେନ୍ ପାଉଛେ, ଆଉ କେନ୍ଠାନେ ବି ନାଇଁ ପାଉ। ତେଣୁକରି ଏଇଟାକେ ଆମେ ଶୁଣିଲୁ ଯେ ନାଇଁ କୌଣସି ଖାଦାନ, ଖଣି ଖାଦାନ କରବାର୍ ଲାଗି କୌଣସି କମ୍ପାନୀକେ ସରକାର ଲିଜ୍ରେ ଦେଇ ଲିଜ୍ ଆଉଟ୍ କରିଦେଲେ ନ ବୋଲିକିରି ଆମେ ଗଲା 15 ତାରିଖରେ, 15/11ରେ ଗୋଟେ ସମାବେଶ, ଜନସମାବେଶ ହେଇଥିଲା ତାର ଉପରେ। ସରକାର ଆମର ଯାହା ଦାବି ଦେଇଥିଲୁ, କୌଣସି ପ୍ରକାର ରିପ୍ଲାଏ ଯେତେବେଳେ ହେଲା ଏଇଟା।